ବହୁତ ବର୍ଷ ଆଗରୁ ଗୋଟେ ହିନ୍ଦୀ ଛୋଟ ଫିଲ୍ମଟେ କରିଥିଲି। ତାର କମ୍ପ୍ଲିଟ୍ ପୋଷ୍ଟ ପ୍ରଡକ୍ସନ୍ ମୁଁ ବମ୍ବେରେ କରିସାରିଥିଲି, କିନ୍ତୁ ମୁଁ ଖୁସି ନଥିଲି ତାର ଆଉଟପୁଟ୍ରେ। ସାଉଣ୍ଡ ଡିଜାଇନ୍ ଯାହା ଆମେ ସମସ୍ତେ ବୋଉ ବୁଟୁ ଭୂତରେ ଦେଖିଲୁ, ଗୋଟେ ଡିଫରେନ୍ସ ସାଉଣ୍ଡ ଆସିଲା, ଲୋକଙ୍କୁ ଭଲ ଲାଗିଲା। ନାଇଁ, ବଢ଼ିଆ ଦିନରେ ଆରମ୍ଭ କରୁଛନ୍ତି ଲଗଲିନ୍ ଷ୍ଟୁଡ଼ିଓସ୍। ଆକ୍ଚୁଆଲି ମୁଁ ତାଙ୍କ ସହିତ ଆସୋସିଏଟେଡ୍ ଅଲରେଡ଼ି, ମୋର ଗୋଟେ କାମ ତାଙ୍କ ପାଖରେ ଚାଲିଛି, ସାଉଣ୍ଡ ଡିଜାଇନର କାମ, 5.1 ସରାଉଣ୍ଡ ସାଉଣ୍ଡ, ଆଉ ବହୁତ ନେକ୍ସଟ ଲେଭେଲର ଷ୍ଟୁଡ଼ିଓ ବନେଇଛନ୍ତି, ଯେଉଁଠିକି ଆମେ ଯାହା ବଲିଉଡ଼ ସାଉଥ ଇଣ୍ଡଷ୍ଟ୍ରିରେ ସେଇ ଯେଉଁ ସାଉଣ୍ଡ ଡିଜାଇନିଂଟା ହୁଏ, ସେଇଟା ଏବେ ଆମେ ଏଇଠି ଆମ ପାଖରେ ଲଗଲିନ୍ ଷ୍ଟୁଡ଼ିଓଜରେ ଜଣେ ଆସିକରି ମିକ୍ସିଂଠୁ ନେଇକରି ସାଉଣ୍ଡ ଡିଜାଇନ୍ କରିବା। କାହିଁକିନା ମୁଁ ଗୋଟେ ଫିଲ୍ମ କରିଥିଲି ବହୁତ ବର୍ଷ ଆଗରୁ, ଗୋଟେ ହିନ୍ଦୀ ଛୋଟ ଫିଲ୍ମଟେ କରିଥିଲି, ତାର କମ୍ପ୍ଲିଟ୍ ପୋଷ୍ଟ ପ୍ରଡକ୍ସନ୍ ମୁଁ ବମ୍ବେରେ କରିସାରିଥିଲି, କିନ୍ତୁ ମୁଁ ଖୁସି ନଥିଲି ତାର ଆଉଟପୁଟ୍ରେ। ତ ମୁଁ ପୁଣି ଯେତେବେଳେ ଆଉଟପୁଟ୍ଟାକୁ ୟାଙ୍କ ପାଖରେ କରେଇଲି, ଦିଲେଶ୍ୱର ଯେ ସାଉଣ୍ଡ ଡିଜାଇନ୍ କରୁଛନ୍ତି ମୋର, ଆଉ ଆମ ଅଛନ୍ତି ଆନନ୍ଦ ବାବୁ ଆଉ ଲଗଲିନ୍ର ଟିମ୍ ସମସ୍ତେ ତାଙ୍କ ପାଖରେ ଆସିକି ଯେତେବେଳେ କଲି, ଷ୍ଟୁଡ଼ିଓ ଦେଖିଲି, ମୋତେ ଭାରି ବଢ଼ିଆ ଲାଗିଲା। ତ ଏଇଟା ଗୋଟେ ଆମ ପାଇଁ ଗୋଟେ ଆସେଟ୍ ହେବେ ଏମାନେ, ଆମ ପାଇଁ ଗୋଟେ ଆସେଟ୍ ହେବେ, ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଆସେଟ୍ ହେବେ। ସାଉଣ୍ଡ ଡିଜାଇନ୍ ଯାହା ଆମେ ସମସ୍ତେ ବୋଉ ବୁଟୁ ଭୂତରେ ଦେଖିଲୁ, ଗୋଟେ ଡିଫରେନ୍ସ ସାଉଣ୍ଡ ଆସିଲା, ଲୋକଙ୍କୁ ଭଲ ଲାଗିଲା। ତ ଗୋଟେ ସାଉଣ୍ଡ ମେଜର ପାର୍ଟ ଗୋଟେ ସିନେମାର, ତା ସହିତ DI and other parts ଗୁଡ଼ା ବି ସେମାନେ ରଖିଛନ୍ତି। ବଟ୍ ଯେହେତୁ ମୁଁ ସାଉଣ୍ଡ ଡିଜାଇନରେ ତାଙ୍କ ସହିତ ଆସୋସିଏଟେଡ୍, ମୁଁ ବହୁତ ହାଇ କ୍ୱାଲିଟିର ସାଉଣ୍ଡର ଆଉଟପୁଟ୍ ଆଙ୍କଠୁ ପାଉଛି ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେଭେଲର। ତ it's a good sign, ବହୁତ ଭଲ ସାଇନ୍। ଆଣ୍ଡ thank you ଲଗଲିନ୍କୁ, ସେମାନେ ଓଡ଼ିଶାରେ ଆସିକିରି ଆମ ପାଖରେ ପହଞ୍ଚିକି ଆମ ବଜେଟରେ କରୁଛନ୍ତି।